Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପ୍ରେସର କୁକରରେ ଗାଁ ଷ୍ଟାଇଲରେ ମଟନ ଆଳୁ ଝୋଳ ରେସିପି। ତ ଆମେ ଦେଖିବା। ଯଦି ଆପଣମାନେ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ ଅଧ କେଜି ମଟନ ନେଇଛି। ଦୁଇଟି ବଡ଼ ସାଇଜ୍ ପିଆଜକୁ ପ୍ରଥମେ ତେଲରେ ଭାଜି ନେଇଛି। ଏଠି ଲଙ୍କାଗୁଣ୍ଡ ନେଉଛି। ଲଙ୍କାଗୁଣ୍ଡ ଆପଣ କେତେ ରାଗ ଖାଉଛନ୍ତି ସେଇ ହିସାବରେ ନେବେ। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏଠି ଧଣିଆ ଆଉ ଜିରା ଗୁଣ୍ଡ ଅଧ ଅଧ ଚାମଚ, ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଅଦା ଛେଚା, କଞ୍ଚା ଲଙ୍କା ଦୁଇଟିକୁ ଛୋଟ କରି କାଟି ନେଇଛି, ରସୁଣ ଛେଚା। ଏଠି ସବୁ ମସଲାକୁ ମୁଁ ଛେଚିକି ନେଇଛି। ସୋରିଷ ତେଲ 2 ଚାମଚ ପକେଇ ନେବା। ଫ୍ରେଶ ଦହି ଗୋଟେ ଚାମଚ ନେଇଯିବା, ବଡ଼ ଚାମଚର ଗୋଟେ ଚାମଚ ଧଣିଆ ପତ୍ର। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରି ଫ୍ରିଜରେ ଆମେ ଅଧଘଣ୍ଟା ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସିଡିୟର ଦେଖିନେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକରଟେ ରଖିବା। ପ୍ରେସର କୁକର ଗରମ ହେବା ମାତ୍ରେ ସେଥିରେ ଆମେ ତେଲ ଦେଇଦେବା। ମଟନରେ ଆମେ ତେଲ ଅଳ୍ପ ୟୁଜ୍ କରିବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଚୋପା ଛଡ଼େଇବେନି, ଯେହେତୁ ଆମେ ଓଡ଼ିଆ ଷ୍ଟାଇଲ ଗାଁ ଷ୍ଟାଇଲରେ ମଟନ କରିବା। ଏହାକୁ ଭଲ ଭାବରେ ଭାଜି ନେବା। ଆଳୁକୁ ଆମେ ରେଡ୍ ହେବା ପର୍ଯ୍ୟନ୍ତ ଭାଜି ଚାଲିବା। ଦେଖନ୍ତୁ, ଆଳୁ ଆମର ରେଡ୍ ହେଇ ଆସିଲାଣି। ଏହାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ପ୍ରେସର କୁକରରେ କରିବା। ଏଇଠି ଗ୍ୟାସରେ ଆମେ ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ହାଇ ରଖି ଭାଜି ନେବା, ଯେହେତୁ ଆମର ଆଳୁଟା ଖାଲି ରେଡ୍ ହେବା ଦରକାର, ଏହିପରି ଭାବେ ହେବା ଦରକାର ଅଛି। ସେଥିରେ ଆମେ ଅଳ୍ପ ଟିକେ ଚିନି ପକେଇଦେବା। ଚିନିକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ତେଜପତ୍ର, ଡାଲଚିନି, ଷ୍ଟାର ଆନିସ୍, 3ଟି ଇଲାଇଚ, ଏହାକୁ ପକେଇ ଟିକେ ଖଣ୍ଡ ଗୋଳେଇ ନେବା। ଏବେ ଆମେ ଯେଉଁ ମଟନ ରଖିଥିଲେ ଫ୍ରିଜରେ, ତାକୁ କାଢ଼ି ପକେଇ ନେବା। ପକେଇ ସାରିଲା ପରେ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଆମେ ଏଠି ମିଡ଼ିୟମ ଲୋ ୟୁଜ୍ କରିବା। ଏବେ ଏହାକୁ ଆମେ କଭର କରି 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ହେଇଯାଇଛି। କଭର କାଢ଼ି ଗୋଳେଇ ନେବା। ମଟନରୁ ଟିକେ ପାଣି ଆସେ, ଯେପର୍ଯ୍ୟନ୍ତ ଆମର ପାଣିଟା କମିନି ଆମେ ମଟନଟାକୁ ସେ ପର୍ଯ୍ୟନ୍ତ କଷି ଚାଲିବା। ଆଉ ଥରେ କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା। ଏପରି ଭାବରେ କଭର ଦେଇଛି ଆଉ କାଢ଼ିଛି, 4ରୁ 5 ଥର କରିଛି, ଯେପର୍ଯ୍ୟନ୍ତ ଆମର ମଟନରୁ ପାଣି ଯାଇନି। ଏବେ ଦେଖନ୍ତୁ, ଗୋଟେ ଅମୃତଭଣ୍ଡାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଫାଳେ ଅମୃତଭଣ୍ଡା ଆମେ ପକେଇ ନେବା। ଗାଁ ଷ୍ଟାଇଲରେ ମଟନ ଯେହେତୁ କରୁଛନ୍ତି, ଆମର ଅମୃତଭଣ୍ଡା କମ୍ପଲସରି ପଡ଼ିବା ଦରକାର। ଏବେ ଆମେ ଆଳୁ ପକେଇ ନେବା। ଆଳୁ ପକେଇ ସାରି ଏହାକୁ ଚଲେଇ ନେବା। ଯଦି ଅମୃତଭଣ୍ଡା ଆପଣଙ୍କ ପାଖରେ ନାହିଁ, ସେଟାକୁ ସ୍କିପ୍ କରିନେବେ। 3 ମିନିଟ୍ ଏହିପରି ଭାବରେ ଗୋଳେଇ ଚାଲିବେ। ତାପରେ ଆମେ ଏବେ ପାଣି ଦେଇଦେବା। ଗାଁ ଷ୍ଟାଇଲ ମଟନରେ ଟିକେ ଆମର ଲିକ୍ୱିଡଟା ଅଧିକା ରହିବା ଦରକାର। ଏବେ ଆମେ ଲିଡ୍ ଦେଇଦେବା। 3ଟି ହୁଇସିଲ୍ ଦେବା ପାଇଁ ଆମେ ଛାଡ଼ିଦେବା। 3ଟି ହୁଇସିଲ୍ ଆମର ହେଇଯାଇଛି। ଏହାକୁ ଆମେ କୁଲ୍ କରିବା ପାଇଁ ରଖିନେବା। କୁଲ୍ ତ ଆମେ ହେଇଯାଇଛି। ଏବେ ଆସନ୍ତୁ ମଟନ ଆମେ ଦେଖିନେବା କେମିତି ହେଇଛି। ଏହିପରି ଭାବରେ ହେବା ଦରକାର। ଦେଖନ୍ତୁ, ମନେ ରଖିବେ, ମଟନଟାକୁ ଆପଣ ଯେତେ କଷିବେ ମଟନର ଫ୍ଲେଭର ସେତେ ଭଲ ଆସିବ। ଯଦି ଅଳ୍ପ କଷିବେ ତ ମଟନଟା ଆମର ଭଲ ଲାଗିବନି। ଏବେ ଆମେ ଧଣିଆ ପତ୍ର ପକେଇ ନେବା। ଆମର ଦେଖନ୍ତୁ, ଗାଁ ଷ୍ଟାଇଲ ମଟନ ଝୋଳ ତ ରେଡି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ଗାଁ ଷ୍ଟାଇଲ ମଟନ ଝୋଳ ପ୍ରେସର କୁକରରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ପାଖରେ ପେସେନ୍ସ ଅଛି, ତାହେଲେ ରୋଷେଇ ଆପଣଙ୍କ ହାତରେ ବହୁତ ବଢ଼ିଆ ହେବ। ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆପଣମାନେ ଏଇ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.